ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ। ବନ୍ଧୁଗଣ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆପଣ ଯଦି ଜଣେ ଚାଷୀ ଏବଂ ଖରିଫ ଫସଲ କରୁଛନ୍ତି ତଥା ରବି ଫସଲ କରୁଛନ୍ତି ଏବଂ ଧାନ ମଣ୍ଡିରେ ଧାନ ଦେବା ପାଇଁ ରେଜିଷ୍ଟ୍ରେସନ କରିଛନ୍ତି, ତେବେ ଆପଣ କିପରି ନିଜ ମୋବାଇଲରେ ଦେଖିପାରିବେ ଆପଣଙ୍କର ପଞ୍ଚାୟତର ଲିଷ୍ଟ ହେଉ କିମ୍ବା ଆପଣଙ୍କର ନିଜର ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ କିପରି ଦେଖିପାରିବେ ଏବଂ ଆପଣ କିପରି ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ଟୋକେନ୍ ନମ୍ବରକୁ ଦେଖିପାରିବେ ତଥା ଚେକିଂ କରିପାରିବେ, ଏ ବିଷୟରେ ଆମେ ଏ ଭିଡ଼ିଓର ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଏହିସବୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଏଥିପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ଆପଣ ଯେତେବେଳେ ସର୍ଚ୍ଚ କରୁଛନ୍ତି ଫୁଡ୍ ଓଡ଼ିଶା, ଆପଣଙ୍କ ସାମ୍ନାରେ ଆସିଯିବ ପ୍ରଥମ ୱେବସାଇଟ୍ଟି www.foododisha.in। ତ ଏହାରି ଉପରେ ଆପଣ କ୍ଲିକ୍ କରିନେବେ। ଏ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସିଧାସଳଖ ଡେସ୍କ୍ରିପସନ୍ ଲିଙ୍କ୍ ଓପନ୍ କରି ଆପଣ ଆସିପାରିବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯେତେବେଳେ ଏଇ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରି ଆସିଲେ, ଏଠି ଏଇଭଳି ଭାବରେ Food Supplies and Consumer Welfare Department, Government of ଓଡ଼ିଶାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ କିପରି ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଦେଖିପାରିବେ? ଦେଖନ୍ତୁ, ଲେଖାଯାଇଛି ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ଆରି ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଆରି ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଲେଖାଯାଇଛି ଫୁଡ୍ ଓଡ଼ିଶା ପୋର୍ଟାଲ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି KMS year ଯେଉଁ ଦେଖାଉଛି, ଏଠି ଆପଣ ସିଲେକ୍ଟ କରିନେବେ 2019-20, 2020-21। ତ ଆମେ ଏଠି 2020-21ର ଦେଖିବା। ତାପରେ ସିଜିନ୍ ଖରିଫ ଏବଂ ରବି ଦେଖିବ। ଯେହେତୁ ଖରିଫ ସିଜିନ୍, ମୁଁ ଖରିଫ ସିଜିନ୍ ଉପରେ କ୍ଲିକ୍ କଲି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ କଥା, ଏ ଯେଉଁ ଲେଖାଯାଇଛି ସର୍ଚ୍ଚ ବାଇ ଫାର୍ମର, ଆପଣ ନିଜର ଫାର୍ମର ରେଜିଷ୍ଟ୍ରେସନ୍ ID ଯଦି ରଖିଛନ୍ତି, ଏଠି ସିଧାସଳଖ ଏ ବକ୍ସରେ ଟିକ୍ ମାର୍କ ଲଗାଇବେ। ଏଠି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ID ଦେଇପାରିବେ। ଆଉ ଯଦି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍ ID ଆପଣ ଜାଣିନାହାନ୍ତି, ତ ଏଠି ଫାଙ୍କା ବକ୍ସ କରିଦିଅନ୍ତୁ। ତାପରେ ଏଠି ସିଲେକ୍ଟ କରନ୍ତୁ ସବୁ ଅପସନ୍ ଯାହା ଦେଇଛି। ଏଠି ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ଆପଣଙ୍କର ନିଜ ଜିଲ୍ଲା ସିଲେକ୍ଟ କରିନେବେ। ଆମ ଜିଲ୍ଲା ଜଗତସିଂହପୁର, ମୁଁ ଜଗତସିଂହପୁର ଦେଖାଉଛି। ଏହାପରେ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କରିସାରିବା ପରେ ଆପଣ ନିଜର ସୋସାଇଟିଟିକୁ ସିଲେକ୍ଟ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ପଞ୍ଚାୟତକୁ ଆପଣ ସିଲେକ୍ଟ କରିନେବେ। କିଛି ସମୟ ପ୍ରୋସେସିଂ ନେବ, ତାପରେ ଓପନ୍ ହେଇଯିବ। ତ ଏଠି ଆପଣଙ୍କର ବ୍ଲକରେ ଯେତିକି ପଞ୍ଚାୟତ, ସବୁ ପଞ୍ଚାୟତ ଦେଖାଉଥିବ। ଆପଣ ନିଜର ପଞ୍ଚାୟତକୁ କ୍ଲିକ୍ କରିନିଅନ୍ତୁ। ଆପଣ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କଲା ପରେ ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିନେବେ। ତ ଆପଣ ନିଜର ଭିଲେଜ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି ଫାର୍ମର ନେମ୍। ଆପଣଙ୍କର ନାମ ମାରି ଡାଇରେକ୍ଟ ଆପଣ ସର୍ଚ୍ଚ କରିପାରିବେ କିମ୍ବା ଏଠି ଯଦି ଭିଲେଜର ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ଏଠି ଶୋ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଶୋ ଉପରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ, ଏଇଭଳି ଭାବରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ ଲେଖାଯାଇଛି, ଆପଣ ଦେଖିପାରିବେ ଏଠି ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ପୁରା ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ଲେଖାଯାଇଛି ଫାର୍ମର ନେମ୍, ତାପରେ ଯେଉଁଟା ଇଂଲିଶରେ ପ୍ରଥମେ ଫାର୍ମର ଚାଷୀଙ୍କ ନାମ ଲେଖାଯାଇଛି, ତାପରେ ଓଡ଼ିଆରେ ଲେଖାଯାଇଛି। ତାପରେ ଫାର୍ମର କୋଡ଼୍ ଆପଣ ଏଠି ପାଇଯାଉଛନ୍ତି। ତାପରେ ଏଠି ସୋସାଇଟି କୋଡ଼୍ ଶୋ କରୁଛି, ତାପରେ ସୋସାଇଟି ନେମ୍ ଶୋ କରୁଛି, ତାପରେ ବ୍ୟାଙ୍କ ଶୋ କରୁଛି, ତାପରେ ଆପଣଙ୍କର ବ୍ରାଞ୍ଚ, ବ୍ୟାଙ୍କର ବ୍ରାଞ୍ଚଟି ଶୋ କରୁଛି, ଏହାପରେ ଆକାଉଣ୍ଟ ନମ୍ବର ଶୋ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ନିଜକୁ ନିଜର ନାମ ଏଠି ଦେଖିପାରିବେ କିମ୍ବା ଯାହାର ନାମ ଏଠି ଦେଖିବାକୁ ଚାହୁଁଛନ୍ତି ଦେଖିପାରିବେ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ନିଜର ରେଜିଷ୍ଟ୍ରେସନ ଷ୍ଟାଟସଟିକୁ ଆପଣ କିପରି ଦେଖିପାରିବେ। ଆପଣଙ୍କ ନାଁ ଯେଉଁଠି ଅଛି ସେଇ ସିଧା ଦେଖନ୍ତୁ ପ୍ରିଣ୍ଟ ଡିଟେଲ୍ସ ଲେଖାଯାଇଛି, ତା ତଳେ ନୀଳ କଲର ଚିହ୍ନ ଅଛି, ତ ତା ଉପରେ କ୍ଲିକ୍ କରିନିଅନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଲେଖାଯାଇଛି ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍। ତ ଏଠି ଚାଷୀର ନାମ ଦେଖିପାରିବେ, ଚାଷୀର ନାମ ଇଂରାଜୀରେ ଦେଖିପାରିବେ, ସମ୍ପର୍କୀୟଙ୍କ ନାମ ଦେଖିପାରିବେ, ପରିବାର ସଦସ୍ୟଙ୍କ ସଂଖ୍ୟା, ଆଧାର କାର୍ଡ଼ ନମ୍ବର, ବ୍ୟାଙ୍କର ନାମ, ଶାଖାର ନାମ, ଜମା ଖାତାର ନମ୍ବର, KMS, ତାପରେ ଋତୁ, ତାପରେ society name, panchayat ward number, ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, block, village, pin code, gender, category, expected date of sale, କେଉଁ ଦିନ ଆପଣଙ୍କର ଧାନ ମଣ୍ଡିରୁ ଧାନ ଉଠିବାକୁ ଯାଉଛି ତାର ଏକ୍ସପେକ୍ଟେଡ଼ ଡେଟ୍ଟା ମଧ୍ୟ ଦେଇଦେଇଛି। ତାପରେ ଏଇଭଳି ଆପଣ ସମ୍ପୂର୍ଣ୍ଣ ବିବରଣୀ ଦେଖିପାରିବେ ଏବଂ ଆପଣ ଏଠି ଲ୍ୟାଣ୍ଡ ଡିଟେଲ୍ସ ମଧ୍ୟ ଖରିଫ ସିଜନ୍ ଏଠି 2020-21ର ଦେଖିପାରିବେ। ଇଏ ରହିଲା ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍। ଏଠି ଆପଣ ଚାହିଁଲେ ତାକୁ ସେଭ୍ କରିପାରିବେ PDFରେ। ତାପରେ ଦେଖନ୍ତୁ, ତା ଦାଢ଼ରେ ଲେଖାଯାଇଛି ଦେଖନ୍ତୁ PPS details, ତାରି ଉପରେ ଆପଣ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ନିଜର ଟୋକେନ୍ ନମ୍ବରକୁ ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଫାର୍ମର କୋଡ଼୍ ଉପରେ ଶୋ କରୁଛି। ଫାର୍ମର କୋଡ଼୍ ଶୋ କଲା ପରେ ଏଠି ଦେଖନ୍ତୁ, ତଳେ ଲେଖାଯାଉଛି ଟୋକେନ୍ ନମ୍ବର ତଥା ଟୋକନ୍ ନମ୍ବର ଯାହାକୁ ଆମେ କହୁଛେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟୋକନ୍ ନମ୍ବର ଦେଖିପାରିବେ। ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣ ନିଜର ଟୋକନ୍ ନମ୍ବର ଦେଖିବା ସହିତ ଫାର୍ମର ରେଜିଷ୍ଟ୍ରେସନ ନମ୍ବର ତଥା ଷ୍ଟାଟସ୍ ଆପଣ ନିଜ ମୋବାଇଲ ମାଧ୍ୟମରେ ଚେକିଂ କରିପାରିବେ। ଏଠି ଆପଣ ପ୍ରିଣ୍ଟ କରିପାରିବେ ତଥା PDFକୁ ସେଭ୍ କରିପାରିବେ। ନିହାତି ଭାବରେ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, କାହିଁକିନା ବହୁତ ଚାଷୀମାନେ ଜାଣିପାରୁନାହାନ୍ତି, ତାଙ୍କର ଟୋକନ୍ ନମ୍ବର ମେସେଜ୍ ଆସୁନି କିମ୍ବା ସେମାନେ ତାଙ୍କର ନିଜର ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସଟିକୁ ଦେଖିପାରୁନାହାନ୍ତି। ଆପଣ ନିଜ ମୋବାଇଲ ମାଧ୍ୟମରେ ସିମ୍ପଲ୍ ପ୍ରୋସେସ୍ ଏଇଭଳି ଭାବରେ ଚେକିଂ କରିପାରିବେ। ରହିଲି ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ।